ଗତ କିଛି ଦିନ ହେଲା କେସିଙ୍ଗା ରେଞ୍ଜର ଝାରପଡ଼ା, ତିଙ୍ଗାଲିମୁଣ୍ଡା, ମହଙ୍ଗା, ଗଙ୍ଗାପଡ଼ାରେ କ୍ଷୟକ୍ଷତି ଘଟାଇଛନ୍ତି ଜଙ୍ଗଲୀ ହାତୀପଲ। ଏକ ହାତୀପଲ ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛନ୍ତି। ହାତୀପଲ ଗାଁର ଚାଷ ଜମିରେ ପଶି ଧାନ ଓ କପା ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ଭୟଭୀତ ଅବସ୍ଥାରେ ଗ୍ରାମବାସୀ ଚିନ୍ତାରେ ରହିଛନ୍ତି। ଋଣ କରି ଏକର ଏକର ଜାଗାରେ ଚାଷ କରିଥିଲେ, ଏବେ ହାତୀ ନଷ୍ଟ କରିଦେଇଛି। କେମିତି ନିଜ ଫସଲ ବଞ୍ଚାଇବେ ଓ କେମିତି ଋଣ ଶୁଝିବେ, ସେ ନେଇ ଚାଷୀ ଚିନ୍ତାରେ ପଡ଼ିଛି। ହାତୀପଲକୁ ଘୋଡ଼ାଇବାକୁ ବନ ବିଭାଗ କର୍ମଚାରୀଙ୍କୁ ଅନୁରୋଧ କରିବା ସହିତ ହୋଇଥିବା କ୍ଷୟକ୍ଷତିର ଭରଣା ଦେବା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ଚାଷୀ।
କାଣା ହେଇଛେ ବୁଆ? ସବୁ ତ ହାତୀ ଆଇଲେ ମାଡ଼ି ଖୁନ୍ଦି ଦେଇଛନ୍, ଖାଇ ଦେଇଛନ୍। ଚାଷବାସ କରିଛୁଁ, କପା ଜଗେଇଛୁଁ, ଋଣ କନୁ, ଆରୁ ଏଟା କେନ୍ ଦେବା ଯେ ଆମେ ସୁଝମୁ? ମରିଯିବାର ବେଲ ନେଇ ନେ, ଦୁଇ ଦୁଇଟା ତିନି ତିନିଟା ଝି ପୁଅ ବଟାମୁ ବୋଲଥିନୁ, ଆରୁ ଏଟା କେନ୍ ଉପାୟ ଯେ ଆମେ ଅଡ଼ିଆ କରମୁ, ପଇସା ପାଇମୁ ଯେ ଆମେ ଝି ବଟାମୁ, ପୁଅ ଲାଗି ବହ ଆନମୁ? ଗୁଲଗୁଲା ଅବସ୍ଥା କରି ହାତୀ ଆଇଲା, କୁଟକୁଟା କରି ମାଡ଼ି ଖୁନ୍ଦି ଦେଇଛେ, ଖାଇ ଦେଇଛେ।
ସାର୍, ଆମର ଇନକେ ହାତୀ ଆସୁଛନ୍, 10 ଏକର 15 ଏକର ଧାନ ଜମି ଖାଇଦେଲେ ନେ। ଫରେଷ୍ଟର ବାଲେ କିଛି ଆସିନାହାନ୍ତି, ଏବେ ବି କିଛି କରୁନାହାନ୍ତି, ଖାଲି ଆସୁଛନ୍ ଆଉ ଯାଉଛନ୍। ସରକାରକେ ଏତେ ଅନୁରୋଧ କରୁଛୁ ଯେ ସରକାର ଆମର ଯେତେ କ୍ଷୟକ୍ଷତି ହେଇଛେ ସବୁ ଆମେ କ୍ଷତିପୂରଣ ଦେବେ।
ଏହା କହି ରଖିବା ଉଚିତ ହେବ ଯେ ଗତ କିଛି ମାସ ତଳେ ହାତୀ ଘଉଡ଼ାଇବାକୁ ଯାଇଥିବା ଏକ ରେଞ୍ଜରକୁ ହାତୀ ଦଳି ମାରିଦେଇଥିଲା। କେବେ ଏହି ହାତୀପଲକୁ ବନ ବିଭାଗ ଘୋଡ଼ାଇବାରେ ସଫଳ ହେବ, ତାହା ଦେଖିବାକୁ ବାକି ଥିବା ବେଳେ ସରକାରୀ କାର୍ଯ୍ୟକୁ ଅନେଇ ବସିଛି ଚାଷୀ। ଯଦି ସାହାଯ୍ୟ ନ ମିଳେ, ତାହେଲେ ଋଣଗ୍ରସ୍ତ ଚାଷୀ ଆତ୍ମହତ୍ୟା କରିବେ ବୋଲି ମଧ୍ୟ କହିଛନ୍ତି ଜଣେ ଚାଷୀ। କେସିଙ୍ଗାରୁ ପ୍ରୀତିଶ ପଟେଲଙ୍କ ରିପୋର୍ଟ, ସବୁଦିନ ଟିଭି।